ହ୍ୟାଲୋ, ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆଜି ପୁଣି ଏକ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆମେ ପଢ଼ିବା ଆଜି ବର୍ତ୍ତମାନ ଦଶମିକ ସଂଖ୍ୟାର ଗୁଣନ ହରଣ ଏସବୁ ବିଷୟରେ ପଢ଼ିବା। ତା ପୂର୍ବରୁ ଯଦି ଆପଣ ସାଧାରଣ ଦଶମିକ ସଂଖ୍ୟା ପୂର୍ବରୁ ଖାଲି ସଂଖ୍ୟାମାନଙ୍କର ଯଦି ଗୁଣନ ହରଣ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତେବେ ସେ ଭିଡ଼ିଓକୁ ନିହାତି ଦେଖିନିଅନ୍ତୁ, ତାପରେ ଯାଇକି ୟାକୁ ଭଲ ଭାବରେ ବୁଝିପାରିବେ। ତ ସେଥିରେ ମୁଁ କ'ଣ କହିଥିଲି, ତ ଯଦି ସେମାନେ ଦେଖିଛନ୍ତି ତେବେ ଏଇ ଭିଡ଼ିଓରେ ଆପଣ ସୁନ୍ଦର ଭାବରେ ବୁଝିପାରିବେ। ତାହେଲେ ଯଦି ଗୋଟେ ଦଶମିକ ସଂଖ୍ୟା ଅଛି 4.28, ଆଉ ଗୋଟେ ଦଶମିକ ସଂଖ୍ୟା ଅଛି 0.4, ଯଦି ଆମେ ତାକୁ କ'ଣ କରିବା, ହରଣ କରିବା। ଯଦି ଆମେ ହରଣ କରିବା ତେବେ କ'ଣ ହେବ? ତ ମୁଁ କହି ରଖେ ଆପଣଙ୍କୁ ଯେ ଯଦି ପୁଣି କହିଲି, ଯଦି ଦଶମିକ ସଂଖ୍ୟାର ଆମେ ହରଣ କରୁଛେ, ଯଦି ଦଶମିକ ସଂଖ୍ୟାର ଆମେ ହରଣ କରୁଛେ ତେବେ କ'ଣ କରିବା ନା ଆମେ କୌଣସି ଦଶମିକ ପାଇଁ ଆମେ ଚିନ୍ତା କରିବାର ନାହିଁ। ହଁ, ଦଶମିକ ପାଇଁ ଚିନ୍ତା ଅଛି, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବା ବା ପରେ ଚିନ୍ତା କରିବା। ତ ବର୍ତ୍ତମାନ ଆମେ କ'ଣ କରିବା କି ଦଶମିକ ସଂଖ୍ୟା ବଦଳରେ ଖାଲି ସଂଖ୍ୟାଟିକୁ ଆମେ ଲକ୍ଷ୍ୟ କରିବା। ତ ଖାଲି ସଂଖ୍ୟା ତାହେଲେ ଅଛି କିଏ? ଯଦି ଏଇଠି ଆମେ ଦେଖିବା ତାହେଲେ 428 ଅଛି, ଆଉ ଏଇଠି କିଏ ଅଛି? ଖାଲି 4 ଅଛି। ତେବେ ଆମେ କ'ଣ କରିବା, ଯେହେତୁ ହରଣ ଅଛି ଆମେ କ'ଣ କରିବା, ତାକୁ ହରଣ କରିବା। ତ ସୁବିଧାରେ କେମିତି ହରଣ କରିବା ଆଉ ସମସ୍ତଙ୍କର କେମିତି ସୁବିଧାରେ ହେବ ବା ସୁବିଧାରେ ହେଇପାରିବ ସେଥିପାଇଁ ପ୍ରୟାସ କରୁଛି, ଆଉ ବହୁତ କମ୍ ସମୟ ଭିତରେ କେମିତି ହେଇପାରିବ। ଖାଲି ଆପଣ ବେଶୀ କ୍ଲିୟର୍ ହେଇଯାଆନ୍ତୁ, ଧୀରେ ଧୀରେ ପରବର୍ତ୍ତୀ ସମୟ ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା ତାକୁ ବହୁତ ସହଜରେ ଆଉ ଅଳ୍ପ ସମୟରେ କରିପାରିବା। ସେଥିପାଇଁ ମୁଁ କହୁଛି ବେସ୍ କ୍ଲିୟର୍ ହୁଅନ୍ତୁ। ଥରେ ଯଦି ବେସ୍ କ୍ଲିୟର୍ ହେଇଯାଉଛନ୍ତି ତାହେଲେ ପରବର୍ତ୍ତୀ ସମୟ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ହେବ। ତାହେଲେ ଦେଖିବା, ତାହେଲେ ସଂଖ୍ୟା ଦୁଇଟା କିଏ ଅଛି? 428 ଗୋଟେ ଅଛି, 4 ଗୋଟେ ଅଛି। ତାହେଲେ 428କୁ ମୁଁ 4 ଦ୍ୱାରା ଏଠି ହରଣ କଲି, ତ 4 ପ୍ରଥମ ଘରଟା 4 ଅଛି, ତେଣୁ 4 4 1 4, 4 1 4, ପୁଣି ଓହ୍ଲେଇବ ଆମର 2, 2 ବଦଳରେ ମୁଁ କେତେ ପକାଇବି ନା 4 0 0, ପୁଣି ଓହ୍ଲେଇବ ଏଠି, ପୁଣି ଓହ୍ଲେଇବ 2, ପୁଣି ଉପରୁ ଓହ୍ଲେଇବ 8, ତ 2 ହେଲେ 28 ହେଇଗଲା। ତାହେଲେ କହିବି ଯେ 4 ସତା 28, 4 ସତା କେତେ 28, 8 ଓହ୍ଲେଇଥିଲା ତେଣୁ 2 28 ହେଇଥିଲା, ତ 4 ସତା 28। ତେଣୁ ଆମର କେତେ ହେବ ତାହେଲେ ଭାଗଫଳ କେତେ ପାଇଲେ? ଭାଗଫଳ ପାଇଲେ ଆମର 107। କେତେ? 107। ତ ବର୍ତ୍ତମାନ ତାହେଲେ ଏଇ ଭାଗଫଳକୁ ଆମେ ଲେଖିଦେବା କେତେ? 107। ଏଠି ଆମେ ଲେଖିଦେବା, ଏଠି ଆମେ ଭାଗଫଳ ଲେଖିଦେଲେ 107 ବୋଲି। ତ ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଆସିବା ଦଶମିକକୁ, ବର୍ତ୍ତମାନ ଆସିବା ଦଶମିକକୁ। ତାହେଲେ ଦେଖିବା ଯଦି ମାର୍କ କରିବା ତାହେଲେ କ'ଣ, ଏଇଟା ଦଶମିକ ପରେ ଏଇଟା ଦଶମିକ ବିନ୍ଦୁ, ଦଶମିକ ପରେ ଆମର ଏଠି ଦୁଇଟା ଅଙ୍କ ଅଛି କି ନାହିଁ? ଦଶମିକ ପରେ ଏଠି ଦୁଇଟା ଅଙ୍କ ଅଛି, ଆଉ ଏଠି କ'ଣ ଦଶମିକ ପରେ ଗୋଟେ ଅଙ୍କ ଅଛି। ତ ଯେହେତୁ ହରଣ ହେଇଛି, ମୁଁ କହି ରଖେ ପିଲାମାନେ, କହି ରଖେ ଯଦି ହରଣ ହେଇଥିବ ତେବେ କ'ଣ କରିବା, କ'ଣ ହେବ ନା ଦଶମିକ ପରେ ଯଦି ଦୁଇଟା ଅଙ୍କ ଅଛି ବା ଯେତିକି ଅଙ୍କ ଥାଉ ଆଉ ଦଶମିକ ପରେ ଏଠି ଗୋଟେ ଅଙ୍କ ଅଛି, ତେବେ କ'ଣ ହେଇଯିବ ନା ଆମେ ବିୟୋଗ କରିଦେବା। ଯେ ଏଠି ଦୁଇଟା ଥିଲା, ଏଠି ଗୋଟେ, ଦଶମିକ ପରେ ଗୋଟେ ଅଛି, ଦୁଇରେ ଏକ ଗଲେ ଏକ, ତ ଦରକାର ହେଲା ଦଶମିକ ପରେ ଗୋଟେ ହିଁ ସଂଖ୍ୟା ରହିବ। ମୁଁ ସର୍ଟକଟ୍ଟା କେମିତି କହିବି, ପରବର୍ତ୍ତୀ କ୍ୱେଶ୍ଚନ୍ କରିବା ସେତେବେଳେ ସହଜରେ ବୁଝିପାରିବା। ହେଲା, ତାହେଲେ କ'ଣ କହିଲି, ଦଶମିକ ପରେ ଯଦି ହରଣ ହେଇଥିବ ଆଉ ଖାସ କରି ଦଶମିକ ଇଏ ଯେଉଁ କ'ଣ ଇଏ ଆମର ଭାଜ୍ୟ, ଇଏ ହେଲା ଭାଜକ। ଯଦି ଆମେ ଯେତେବେଳେ ହରଣ କରୁଥିବା ଆଉ କ'ଣ କହିବା, ଯଦି ଦଶମିକ ପରେ ଯେତେଟି ଅଙ୍କ ଥାଏ ଆଉ ହର ଯେଉଁଟା ଆମେ କହୁଛେ ଭାଜକ, ଯେଉଁଟା କହୁଛେ ଭାଜକରେ ଦଶମିକ ପରେ ଯେଉଁ ଅଙ୍କ ମାନେ ଯେତେଟି ଥାଏ ତ ଆମେ କ'ଣ କରିବା, ବିୟୋଗ କରିଦେବା। ତାହେଲେ କେତେ, ଏଠି ଦୁଇଟା ଅଙ୍କ ଥିଲା, ଏଠି ଗୋଟେ ଅଙ୍କ ଅଛି, ତ ଦୁଇଟା ଅଙ୍କରୁ ଗୋଟେ ଅଙ୍କ ବାଦ କରିଦେଲେ ଆମର କେତେ, ଦଶମିକ ପରେ ଗୋଟେ ଅଙ୍କ ରହିବ। ତାହେଲେ ଆମର ଏଠି ଉତ୍ତର ପାଇଥିଲେ 107, ଆଉ ଦଶମିକ ତାହେଲେ କେଉଁଠି ପକାଇବା ନା ଦଶମିକ ହେଲା କେତେ ନା ଗୋଟେ ଡାହାଣରୁ ଗୋଟେ ସଂଖ୍ୟାକୁ ଛାଡ଼ିଦେବା, ଡାହାଣରୁ ଆମେ କ'ଣ ଗୋଟେ ସଂଖ୍ୟାକୁ ଛାଡ଼ିଦେବା, ଡାହାଣରୁ ଗୋଟେ ଛାଡ଼ିଦେଲେ ତାହେଲେ କେତେ ପାଇଲେ 10.7। ପୁଣି ଯଦି ଅଛି ସେମିତି, ଯଦି ସେଇ କ୍ୱେଶ୍ଚନ୍ ଯଦି କେମିତି ଏଇଭଳିଆ ସ୍ଥିତି ଅଛି, କେମିତି 4.28 ଅଛି ଆଉ ଚାରି ସରି 0.04 ଅଛି, ତାହେଲେ କ'ଣ କରିବା? ଦେଖିବା, ପୁଣି ଏଠି ହରଣ ହେଇଛି, ପୁଣି ଏଠି ହରଣ ହେଇଛି, ଆଉ ଦଶମିକ ପରେ କେତେ ଅଛି? ଦୁଇଟି ଅଛି। ତାହେଲେ ଆମେ କେତେ ପାଉଥିଲେ? 428। ଏଠି ତାହେଲେ ସଂଖ୍ୟା କିଏ ଅଛି ନା 428 ଅଛି, ଆଉ ସଂଖ୍ୟା କିଏ ଅଛି ନା 4 ଅଛି। ମୁଁ କ'ଣ କଲି, 428କୁ ମୁଁ 4 ଦ୍ୱାରା ହରିଦେବି, ହରିଲେ ମୁଁ ଭାଗ କେତେ ପାଉଥିଲି? 107 ପାଉଥିଲି। କେତେ ପାଉଥିଲି? 107 ପାଉଥିଲି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଦଶମିକ କେଉଁଠି ଦେବା, ତାହେଲେ ମୁଁ କ'ଣ କହିଥିଲି, ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟି ଅଙ୍କ। ମୁଁ କ'ଣ କହିଥିଲି ଯେ ଦଶମିକ ପରେ ଦୁଇଟି ଅଙ୍କ, ଦୁଇଟି ଅଙ୍କ ଅଛି, ଡାହାଣ ସାଇଡ଼୍ରେ ବି ଦୁଇଟି, ବାଁ ସାଇଡ଼୍ରେ ବି ଦୁଇଟି, ତାହେଲେ କ'ଣ ହେବ? କଟିଯିବ। ତ ଦଶମିକ ପରେ କେତେ ହେବ? ତାହେଲେ ଉତ୍ତର କେତେ ହେବ? ଦଶମିକର ଉତ୍ତର କେତେ ହେବ? କେବଳ ହେବ 107। ଉତ୍ତର କେତେ ହେବ? 107। ଦଶମିକ ପରେ ଆମେ କାହିଁକି ନା ଦୁଇଟି ଦୁଇଟି ଅଙ୍କ ଦୁଇଟି ଅଙ୍କ କଟିଯିବ, ଦଶମିକ ପରେ ଦୁଇଟି ଅଙ୍କ, ଦଶମିକ ପରେ ଦୁଇଟି ଅଙ୍କ କଟିଯିବ, ତେଣୁ ଉତ୍ତର ହେବ କେବଳ 107। ତେଣୁ ଦଶମିକ କୌଣସି ଜାଗାରେ ଲାଗିବ ନାହିଁ। ବା ଯଦି ଆମେ ଥିବ ଉତ୍ତର କ'ଣ ଥିବ ନା 107, ଯଦି 107 ଥିବ ତେବେ ଆମେ ଏମିତି ବି ଲେଖିପାରିବା 107, ସରି 107 ପଏଣ୍ଟ ଆମେ 0 ଦେଇପାରିବା, 107 ପଏଣ୍ଟ ଆମେ 0 ଦେଇପାରିବା। ସେମିତି ମୁଁ ପୁଣି ଗୋଟେ କ୍ୱେଶ୍ଚନ୍ କଲି, କ'ଣ କଲି ନା 4.28, 4 ଦଶମିକ କେତେ 28, ମାନେ ଦୁଇଟି ସଂଖ୍ୟା ଅଛି, ଦଶମିକ ପରେ ଦୁଇଟି, ଇଏ ଗୋଟେ ବି ନାହିଁ, ତାହେଲେ କ'ଣ ହେବ ନା ଏଇଠି ଆମେ ଯଦି ପୂର୍ବରୁ ଆମେ କ'ଣ ଦେଖିଥିଲେ, ଯଦି ଦଶମିକ ଥାଏ ତେବେ ଆମେ ବିୟୋଗ କରୁଥିଲେ, କିନ୍ତୁ ଏଠି ଦଶମିକ ହିଁ ନାହିଁ, ତେଣୁ ଯେତିକି ଅଛି ସେତିକି, ଯେତିକି ଅଛି ସେତିକି ଆମେ ବିୟୋଗ କରିବା ପାଇଁ ପଡ଼ିବ ହିଁ ନାହିଁ। ତାର ଅର୍ଥ ହେଲା ଆମେ ଯଦି କହିବା ତ ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେବେ ଦଶମିକ ପରେ ଦୁଇଟି ଅଙ୍କ ରହିଯିବ, ଦୁଇଟି ଦଶମିକ ପରେ କେତେ ଦୁଇଟି ଅଙ୍କ ରହିଯିବ, ଏପଟେ ଦୁଇଟି ରହିଯାଇଛି। ତେଣୁ ଏଇ ହେଲା ସର୍ଟ ଟ୍ରିକ୍, ହେଲା କି ନାହିଁ? ତାର ପୁଣି ଆଉଥରେ କହିଦେଲି, ରିଭାଇଜ୍ କରିଦେଲି। ଯଦି ଦଶମିକ ପରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଯଦି ସଂଖ୍ୟା ଥାଏ, ଯେଉଁଟା ପ୍ରଥମଟାକୁ ଆମେ କହୁଛେ ଦଶାଂଶ, ଦ୍ୱିତୀୟଟାକୁ ଆମେ କ'ଣ କହୁଛେ ଶତାଂଶ ବୋଲି କହିଥାଉ। ତ ଯାହା ବି ହେଉ, ଯଦି ଦଶମିକ ପରେ ଯଦି ସଂଖ୍ୟା ଥାଏ ଆଉ ପୁଣି ଯଦି ହରଣ ହେଇଥାଏ, ଦଶମିକ ସଂଖ୍ୟା ହିଁ ହରଣ ହେଇଥାଏ, ତେବେ କ'ଣ କରିବା କି ସେ ସଂଖ୍ୟାକୁ ଆମେ ଲେଖିଦେବା ପ୍ରଥମରେ, ଆଉ ଯଦି ହରଣ କରିବା ସେତେବେଳେ ବିୟୋଗ କରିବା, ସରି ଆମର ହରଣ କରିବା। ହରଣ କଲେ ଯେତିକି ଉତ୍ତର ହେଲା ବା ଯେତିକି ଆମେ ଭାଗଫଳ ପାଇଲେ ସେଠି କ'ଣ କରିବା, ଦଶମିକ ଆମେ କେଉଁଠି ପକାଇବା ନା ଦଶମିକ ପରେ ଆମେ ଏଠି ପ୍ରଥମରେ ଗଣିଦେବା ଯେତିକି ଅଙ୍କ ଥିବ ତାରୁ ଦ୍ୱିତୀୟରେ ଯେତିକି ଅଙ୍କ ଥିବ ଆମେ ବାଦ କରିଦେବା। ବାଦ କଲା ପରେ ଯେତିକି ଯଦି ବଳି ପଡ଼ିବ, ଯଦି ଏଠି 2 ଅଛି, ଦୁଇଟା ଥିଲା, ଦଶମିକ ପରେ ଦୁଇଟା, ଦଶମିକ ପରେ ଏଠି ଗୋଟେ, ତ ତାର 2ରୁ 1 ଯଦି ଆମେ ବାଦ କରିଦେବା ତେଣୁ ଦଶମିକ ପରେ ଆମର ଗୋଟେ ହିଁ ଅଙ୍କ ରହିବ। ସେମିତି ମୁଁ କହିବି ଯଦି ଦଶମିକ ପରେ ଏଠି ଦୁଇଟା ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟା ଅଛି, ତ ଦୁଇଟାରୁ ଦୁଇଟା କଟିଯିବ, ତେବେ କେବଳ ଉତ୍ତରଟା ରହିବ 107। ତେଣୁ ଏଠି ଆଉ ଦଶମିକ କେଉଁଠି ରହିବାର ନାହିଁ। ହଁ, ଯଦି ଆମେ ଲେଖିବା ଦଶମିକ ଯଦି ପକାଇବା ତାହେଲେ କେତେ ହେବ ନା 107 ଲେଖିବା, 107 ଲେଖିବା, ସରି ସ୍କ୍ରିନ୍ ଉପରେ ଟିକେ ଲେଖିଲା ବେଳକୁ ଟିକେ ଅଲଗା ହେଇଯାଉଛି। 107 ଲେଖିବା ଆଉ ଦଶମିକ କେତେ ଦେବା, 0 ଦେଇପାରିବା। 107 ଲେଖିବା, ଦଶମିକ ପରେ 0 ଦେଇପାରିବା। ତେଣୁ ମୁଁ କହି ରଖେ ଯେ ଏଠି ଯେଉଁ ଶୂନଟା ଆମେ ଦେଉଛେ ସଂଖ୍ୟାଟିର ଡାହାଣରେ, ତେବେ ୟାର ମୂଲ୍ୟ କିଛି ନାହିଁ। ଏଠି ଯେଉଁ ଆମେ ଶୂନଟା ଦେଲେ ଏଇଟା ତାର କିଛି ମୂଲ୍ୟ ନାହିଁ। ସେମିତି ଏଇଠି ଦେଖିବା ତାହେଲେ କ'ଣ ଅଛି, ଜଲ୍ଦି ଦେଖିବା ତ 400, ସରି ତା ପୂର୍ବରୁ ଆଉ ଗୋଟେ ଯିବା। ହଁ, ଦଶମିକ ତ ପ୍ରଥମଟିକୁ ଆମେ ଦଶମିକ ରଖିଥିଲେ, ଏଠି ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦଶମିକ ପରେ ଦୁଇଟା ଅଙ୍କ, ତ କଟିଯିବ 107। ସେମିତି ଏଠି ଦଶମିକ ପରେ ଏଠି ଦୁଇଟା ଅଙ୍କ ଅଛି, ଏଠି ଦଶମିକ ପରେ କିଛି ବି ନାହିଁ, ତେଣୁ ଆମେ ବିୟୋଗ ହେବାର କିଛି ନାହିଁ। ତେଣୁ ଯେତିକି ଉତ୍ତର ହେଇଥାଏ ସେତିକି ହେବ। ଆଉ ଦଶମିକ ପରେ ଯେହେତୁ ଦୁଇଟା ଥିଲା, ଦଶମିକ ପରେ ଦୁଇଟା ହିଁ ରହିଯିବ। ତେଣୁ ଏଇଟା ହେଲା ଆମର ଉତ୍ତର 1.07, 1.07। ତାହେଲେ ପୁଣି କଲି ପ୍ରଥମେ, ତାହେଲେ କ'ଣ କଲି ନା ସେତେବେଳେ ପୂର୍ବରୁ ଦେଖିଥିଲି ମୁଁ କ'ଣ ନା ଦୁଇଟି ସାରା ସଂଖ୍ୟା, ଦୁଇଟି ଯାକ ସଂଖ୍ୟାରେ ଆମେ କ'ଣ କରିଥିଲେ ଦଶମିକ ଦେଇଥିଲେ, ଦୁଇଟି ଯାକ ସଂଖ୍ୟାରେ କ'ଣ ଥିଲା ଦଶମିକ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ କ'ଣ ଦଶମିକ ନଥିବ। ବର୍ତ୍ତମାନ ଯଦି ଆମେ କ'ଣ ଦେଖିବା ନା ଦଶମିକ ସଂଖ୍ୟା ହିଁ ନଥିବ, ମାନେ ପ୍ରଥମଟି ଦଶମିକ ନଥିବ, ତେବେ କ'ଣ ହେବ ଦେଖିବା। ତ ଆମେ କେତେ ପାଇଥିଲେ ନା 107 ପାଇଥିଲେ। ଯଦି ଆମେ କେବଳ ସଂଖ୍ୟାକୁ ଆମେ ହରଣ କରିଥିବା ତେବେ କେତେ ପାଇବା, 107 ପାଇଥିଲେ। କିନ୍ତୁ ଯେହେତୁ ଏଠି ଦଶମିକ ଡାହାଣ ସଂଖ୍ୟାଟା ଅଛି ବା ଭାଜକ ସଂଖ୍ୟାଟି ଅଛି, କ'ଣ କରିବା ଏବେ? ତେଣୁ ଇଏ ପୁରା ପୂର୍ଣ୍ଣ ସଂଖ୍ୟାଟା ଅଛି, କିନ୍ତୁ ଏଠି ଦଶମିକ ସଂଖ୍ୟା, ତେବେ କ'ଣ କରିବ ନା ଏଇ କ୍ଷେତ୍ରରେ କ'ଣ ହେବ ନା ଆମର ଏଠି କ'ଣ ହେବ ନା 107ରେ ଆମେ କ'ଣ ଦେବା, ଗୋଟେ ଜିରୋ ଦେବା। 107ରେ ଗୋଟେ ଜିରୋ ଦେବା, କାହିଁକି ନା ଆମର ଭାଜକ ସଂଖ୍ୟାର ଦଶମିକ ଥିଲା ବୋଲି। ତ ଦଶମିକ କାହିଁକି ଗୋଟେ ଜିରୋ ଦେବା ନା ଦଶମିକ ପରେ କ'ଣ ଭାଜକ ସଂଖ୍ୟାରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ହିଁ ସଂଖ୍ୟା ଅଛି। ପୁଣି ଏଠି ଦେଖିବା, ସେମିତି ଯଦି ଦେଖିବା ତାହେଲେ 428 ଅଛି, ଆଉ ଗୋଟେ କ'ଣ ଅଛି ଦଶମିକ ସଂଖ୍ୟା ପରେ ଦୁଇଟି ଅଙ୍କ ଅଛି, ଦଶମିକ ସଂଖ୍ୟା ପରେ କେତୋଟି ଅଙ୍କ ଅଛି, ଦୁଇଟି ଅଙ୍କ ଅଛି। ତେବେ କ'ଣ କରିବା ଆମେ କହିଲେ ଚାରି, ଆମର ଉତ୍ତର କେତେ ପାଇଥିଲେ 107 ପାଇଥିଲେ। ଆଉ କ'ଣ କରିବା ଦଶମିକ ପରେ ଯେହେତୁ ଭାଜକରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ କ'ଣ ଦେବା ଦୁଇଟି ଶୂନ ଦେବା। ପୁଣି ଯଦି ଏଇଠି କହିବି ତେବେ 428ରେ ଆମେ କ'ଣ ଦଶମିକ ପରେ ତିନିଟି ଅଙ୍କ ଅଛି, ତାହେଲେ କ'ଣ କରିବା ନା ଆମର ଉତ୍ତର କେତେ ପାଇଥିଲେ 107 ପାଇଥିଲେ, 107 ଲେଖିଦେବା। ଆଉ କ'ଣ କରିବା ନା ଦଶମିକ ପରେ ତିନିଟି ଅଙ୍କ ଅଛି, ତେଣୁ ଦଶମିକ ପରେ ଆମେ ତିନିଟି ଶୂନ ଦେବା। ସରି ଆମର ଦଶମିକ ହେବ ନାହିଁ, କେବଳ ତିନିଟି ଶୂନ ହେବ। ତେଣୁ ଇଏ ହେଇଯିବ ଉତ୍ତର। ତ ଟ୍ରିକ୍ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ, ଖାଲି ଯଦି ବୁଝି ନ ହେଉଥିବ ତାହେଲେ ସ୍କ୍ରିନସଟ୍ ରଖିଥାନ୍ତୁ, ପରେ ପରେ ଆପଣ ବୁଝିପାରିବେ। ତା ସହିତ ଯଦି ସ୍କ୍ରିନସଟ୍ ରଖିଥାନ୍ତୁ, ଯଦି ଭିଡ଼ିଓ ପରବର୍ତ୍ତୀ ସମୟ ଯଦି ବୁଝିବା ପାଇଁ ଚାହିଁବେ, ସେତେବେଳେ ମୁଁ ଯେତେବେଳେ କହୁଛି ତାକୁ ଆଉ ଥରେ ଶୁଣିବେ, ସେତେବେଳେ ତାକୁ ଦେଖିବେ, ହେଲେ ଆପଣ ସହଜରେ ବୁଝିପାରିବେ। ଦେଖିବା ତାର ଆସିଲା ଗୁଣନ। ତ ହରଣ ତାହେଲେ ଆମେ ଦେଖିଲେ ପ୍ରଥମରେ ଥିଲା କ'ଣ ଦୁଇଟି ଯାକ ଦଶମିକ ସଂଖ୍ୟା ଥିଲା। ତାପରେ ପରବର୍ତ୍ତୀ ସମୟ ଦେଖିଲେ ଯେ ହରଣରେ କ'ଣ ନା ଯଦି ପ୍ରଥମ ଦୁଇଟା ସାରା ଯାକ କ'ଣ ଦେଖିଲେ ଦଶମିକ ସଂଖ୍ୟା ଥିଲା। ପୁଣି ପରବର୍ତ୍ତୀ ସମୟ ଦେଖିଲେ କ'ଣ ନା ଦୁଇଟା ଗୋଟେରେ ଦଶମିକ ରହିଥିଲା, ଗୋଟେରେ ରହୁନଥିଲା। ଆଉ ପରବର୍ତ୍ତୀ ସମୟରେ ଦେଖିଲେ କ'ଣ ନା ହଁ ଖାସ କରି ଏଇଠି ଯଦି ଦେଖିବା ତାହେଲେ କ'ଣ ପ୍ରଥମରେ ଦଶମିକ ରହୁଥିଲା, ଦ୍ୱିତୀୟରେ ଦଶମିକ ରହୁନଥିଲା, ସେତେବେଳେ କ'ଣ ହେଉଥିଲା।
ପୁଣି ଏଇଠି ଆମେ କ'ଣ ଦେଖିଲେ? ତୃତୀୟରେ କ'ଣ ଦେଖିଲେ ନା ପ୍ରଥମରେ ଆମର ଦଶମିକ ରହିବ ନାହିଁ, କିନ୍ତୁ ଦ୍ୱିତୀୟରେ ଦଶମିକ ରହିବ। ତେଣୁ ଟ୍ରିକ୍ ଗୁଡ଼ା ପୁରା ବହୁତ ସୁନ୍ଦର ଲାଗିବ। ଥରେ ଖାଲି ଟିକେ ଟିକେ ଜାଣିଗଲେ ମାନେ ଧଡ଼ା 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 ଆମେ କରିପାରିବା। ଏଠି ଯେମିତିକି ମୁଁ କହିଲି, 428ରେ ତିନିଟା ଅଛି, ମାନେ ଦଶମିକ ପରେ ତିନିଟି ଅଙ୍କ ଅଛି। ତାହେଲେ କ'ଣ କରିବା? 428ରେ ଆମେ ଉତ୍ତର ହରଣ କଲେ କେତେ ପାଉଥିଲେ? 107। ଆଉ ଦଶମିକ ପରେ ତିନିଟି ଅଛି, ତେଣୁ ଦଶମିକ ପରେ ଆମେ ତିନିଟି ଶୂନ ବସେଇଦେବା, ବାସ୍। ତେଣୁ ଏଇଟା କହୁଛେ ଆମ ଭାଜକ ବୋଲି କହିଥାଉ, ୟାକୁ କହିଥାଉ ଭାଜ୍ୟ, ଇଏ ହେଲା ଭାଗ ଫଳ। ତେଣୁ ଭାଜକରେ କେବଳ ଭାଜ୍ୟରେ ଯଦି ନଥିବ ଆଉ ଭାଜକରେ ଯଦି ଦଶମିକ ଥିବ, ତେବେ କ'ଣ କରିବା ନା ଆମେ କେବଳ ସଂଖ୍ୟାକୁ ହରଣ କରିଦେବା। କେବଳ ଆମେ ସଂଖ୍ୟାକୁ ହରଣ କରିଦେବା ଯେ ସଂଖ୍ୟା କେତେ, 428କୁ ଆମେ 4 ହରଣ କରିଦେବା। ହରଣ କଲା ପରେ ଯେତିକି ବଳି ପଡ଼ିବ ଆମେ ସେତିକି ଲେଖିଦେବା। ଆଉ କ'ଣ କରିବା? ଦଶମିକ ପରେ ଯେତିକି ଅଙ୍କ ଥାଏ ସେତିକି ଆମେ ଶୂନ ବସେଇଦେବା, ବାସ୍ ସେତିକି। ଦେଖିବା ତାର ସେମିତି ଗୁଣନ ଦେଖିବା। ତାହେଲେ ଗୁଣନରେ ଆମେ କ'ଣ କରିବା? ତାହେଲେ ଯେମିତି କହିଲି ଗୁଣନ, ଯେମିତିକି ମୁଁ 3.4 ଲେଖିଲି ଆଉ 2.6 ଲେଖିଲି, 3.4 ଲେଖିଲି ଆଉ 2.6 ଲେଖିଲି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ବୁଝିପାରୁଥାନ୍ତି, ଆ ସହିତ ଯଦି ସହଜ ଲାଗୁଥାଏ, ତେବେ ଆପଣ ସମସ୍ତଙ୍କୁ ମାନେ ମୋ ତରଫରୁ ଖୁସି ଖବର ଯେ ଆପଣମାନେ କ୍ଲିୟର ହେଉଛନ୍ତି ବା ଫାଉଣ୍ଡେସନ୍ କ୍ଲିୟର ହେଉଛନ୍ତି। ଆପଣଙ୍କୁ ଏକ ଶକ୍ତ ମଜବୁତ ଆପଣଙ୍କର ଗୋଟେ ଶିକ୍ଷାକୁ ଆପଣ ଗ୍ରହଣ କରିବେ, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ କେମିତି ବି ଯେମିତି ବି କ୍ୱେଶ୍ଚନ୍ ଆସୁଛି, ଆପଣ ଚଟାଚଟ ଚଟାଚଟ କରିବା ପାଇଁ ସକ୍ଷମ ହେବେ। ଯାହା ବି ହେଉ, ତାହେଲେ ଆମର କହିଲି, ପ୍ରଥମ କହିଲି କ'ଣ ନା ଦଶମିକ ପରେ, ମୁଁ ଟିକେ ଖାଲି କଲର୍ ଚେଞ୍ଜ କରିଦିଏ। ତାହେଲେ ଦଶମିକ ପରେ କେତେ? 3.4 ଅଛି, 2.6 ଅଛି। ଆମେ କିଛି କରିବା ନାହିଁ, ଦଶମିକ ପାଇଁ କିଛି ଚିନ୍ତା କରିବା ନାହିଁ। କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ସଂଖ୍ୟା ଗୁଣିଦେବା। ପ୍ରଥମ ସଂଖ୍ୟାକୁ ସଂଖ୍ୟା ଗୁଣିଦେବା। ପ୍ରାୟ ସମସ୍ତେ ଜାଣିଥିବେ ଗୁଣିବା କେମିତି। ତ 6 ଚଉ 24ରୁ 4 ଗଲା 2, 6 ତିରି 6 ତିରି 18, 18 2 20। ତ ଆମେ 20 ଲେଖିଦେଲି। ପୁଣି ଅଛି 2 ଚଉ 8, 2 ଚଉ 8 ଲେଖିଦେଲି ଏଠି, 2 ଚଉ 8, 2 ତିରି 6। ତ ଆମେ କରିଦେଲେ କେତେ ହେଇଗଲା ନା 884 ହେଇଗଲା। କେତେ ହେଇଗଲା? 884। ଗୁଣନ ସମସ୍ତଙ୍କୁ ଜଣାଥିବ। ତାହେଲେ ଆମର ଉତ୍ତର ପାଇଗଲେ କେତେ? 884। ତାହେଲେ ଆମେ ଲେଖିଦେଲେ 884, ଆମର ଉତ୍ତର ଲେଖିଦେବା। ଠିକ୍ ଅଛି। ତାପରେ କ'ଣ କରିବା? ଯଦି ଗୁଣନ ହେଇଥାଏ, ଆମେ ସେଠି କ'ଣ କରୁଥିଲେ? ଯଦି ହରଣ ଥିଲା ତେବେ କ'ଣ କରୁଥିଲେ? ସେଠି ବିୟୋଗ କରୁଥିଲେ। କ'ଣ କରୁଥିଲେ? ମନେ ପକାଇବା, ବିୟୋଗ କରୁଥିଲେ। ଏଠି ଯଦି ମନେ ପକାଇବା, ଏଠି ଯଦି ମନେ ପକାଇବା, ସରି, ଏଠି ଯଦି ମନେ ପକାଇବା, ତାହେଲେ କ'ଣ ଥିଲା? ଏଠି ଦେଖ, ଏଠି ବି ଦଶମିକ ସଂଖ୍ୟା ଥିଲା, ଏଠି ବି ଦଶମିକ ସଂଖ୍ୟା ଥିଲା। ଆଉ ଯଦି ହରଣ ହେଇଥିଲା ଆମେ କ'ଣ କରୁଥିଲେ ନା ଏଠି ଯେତିକି ସଂଖ୍ୟା ଥିଲା ତାକୁ କ'ଣ, ଏଠି ଗୋଟେ ସଂଖ୍ୟା ଥିଲା ତେଣୁ ବିୟୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କ'ଣ ଦେଖିବା ନା ଆମେ ଯୋଗ କରିବା। କ'ଣ କହିଲି ଯେ ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି ଆଉ ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। କ'ଣ କରିବା ନା ଦଶମିକ ପରେ ଦୁଇଟା କ'ଣ ହେଇଯିବ, ସଂଖ୍ୟାକୁ ଆମେ ଛାଡ଼ିବା ପାଇଁ ପଡ଼ିବ। ତାର ଅର୍ଥ ହେଲା ଆମେ ଉତ୍ତର ହେଇଛି କେତେ? ସଂଖ୍ୟା ଦୁଇଟା କେବଳ 34 ଆଉ 26, ମାନେ 34 ଆଉ 26କୁ ଆମେ ଯେତେବେଳେ ଗୁଣିଦେବା 884 ହେଲା। ଆଉ ପରବର୍ତ୍ତୀ ସମୟରେ କ'ଣ କରିବା ନା ଦଶମିକ ପରେ ଯେହେତୁ ଏଇଠି ଗୋଟେ, ଏଇଠି ଗୋଟେ କ'ଣ ଆମର ସଂଖ୍ୟା ରହୁଛି ବା ଅଙ୍କ ରହୁଛି, ତେଣୁ ଆମେ କ'ଣ ଦଶମିକ ପରେ ଆମକୁ ଦୁଇଟି ଅଙ୍କ ଛାଡ଼ିବା। ତେଣୁ ମୁଁ କହିଲି ଉତ୍ତରରେ ଏଇଟା ହେଇଗଲା ଉତ୍ତର, ଇଏ ହେଇଗଲା ଉତ୍ତର। ଦଶମିକ ପରେ ଦୁଇଟି ଅଙ୍କ ଛାଡ଼ିବା ପାଇଁ ପଡ଼ିଲା। ଠିକ୍ ଅଛି। ତାପରେ ଦେଖିବା, ତାହେଲେ ଏଇଟା ହେଲା ଉତ୍ତର, ଦଶମିକ ପରେ ଦୁଇଟି ଅଙ୍କ। ଠିକ୍ ଅଛି। ସେମିତି ଧରିନିଅ ଯଦି ମୁଁ ଅଛି 0.2, 0.2 into 0.4 ଅଛି, ତେବେ କେତେ ହେବ ନା ଆମେ କ'ଣ ସଂଖ୍ୟାର ସଂଖ୍ୟା ଗଣିଦେବା, ତାହେଲେ କେତେ ହେଇଯିବ? 8 ହେଇଯିବ। ତାପରେ କ'ଣ ଦେଖିବା ନା ଦଶମିକ ପରେ ଇଏ ଗୋଟେ ଅଙ୍କ ଅଛି, ଦଶମିକ ପରେ ଇଏ ଗୋଟେ ଅଙ୍କ ଅଛି, ଇଏ ଦଶମିକ ପରେ ଗୋଟେ ଅଙ୍କ ଅଛି। ତାହେଲେ କ'ଣ ନା ଦଶମିକ ପରେ ଆମକୁ କେତେ ଦୁଇଟି ଅଙ୍କ ଛାଡ଼ିବା ପାଇଁ ପଡ଼ିବ। ତ ଏଇଟା ଆମେ ତ 8 ତ କେବଳ ଗୋଟେ ହିଁ ଅଛି, ତାହେଲେ କ'ଣ କରିବା? ତାହେଲେ କ'ଣ କରିବା ନା ଏଇଟା ଆମକୁ କ'ଣ ଗୋଟେ ଏକ୍ସଟ୍ରା ଶୂନ ବସାଇବା ପାଇଁ ପଡ଼ିବ, ତାପରେ ଦଶମିକ ଦେବା ପାଇଁ ପଡ଼ିବ, ତାର ଶୂନ, ତ 0.08 ହେଇଯିବ। ଠିକ୍, ପରବର୍ତ୍ତୀ ମୁଁ କହିବି। ଠିକ୍, ପୁଣି ଦେଲା 3.2 into 114, 1, sorry, 11.4 ଦେଇଛି। ତାହେଲେ କ'ଣ କରିବା ଏଠି? ତାହେଲେ ଦେଖିବା ସେଠି କେମିତି କରିବା। ତାହେଲେ ପ୍ରଶ୍ନ କ'ଣ ଅଛି? 3.2, 3.2 into 11.4 ଅଛି। ତାହେଲେ କ'ଣ କରିବା ନା ସଂଖ୍ୟା ଦୁଇଟାକୁ ଆମେ ପ୍ରଥମ ଗଣିବା। ସଂଖ୍ୟା ଦୁଇଟାକୁ ପ୍ରଥମ ଗଣିବା, ଆମର କାମ ପ୍ରଥମ ହେବ ସଂଖ୍ୟା ଦୁଇଟାକୁ ଗଣିବା। ତ କେତେ ହେଲା? 3648 ହେଇଛି। କେତେ? 3648 ବା 3648। ତେଣୁ ଆମ ଉତ୍ତର ଲେଖିଦେଲେ କେତେ? 3648 ଆମେ ଲେଖିଦେଲେ। ଆଉ କ'ଣ କରିବା? ତାର ଦଶମିକ ଆଉ ଦେବାର ବେଳ ଆସିଲା। ତେଣୁ ମୁଁ କ'ଣ କହିଲି, ଯଦି ଗୁଣନ ଥିବ, ଯଦି ଗୁଣନ ଥିବ ତେବେ କ'ଣ କରିବା? ଯଦି ଗୁଣନ ଥିବ କ'ଣ କରିବା ନା ଦଶମିକ ପରେ ପ୍ରଥମ ସଂଖ୍ୟା କେତେ? ଗୋଟେ ଅଛି। ଆଉ ଦଶମିକ ପରେ ପ୍ରଥମ ସଂଖ୍ୟା, ସରି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଗୋଟେ ଅଛି। ତେବେ ଦଶମିକ ପରେ ଆମର କେତେ ହେବ ନା ଉତ୍ତର ଦଶମିକ ପରେ ଦୁଇଟି ହେବ। ତ ଆମେ ତାହେଲେ ସେଇ ଯେଉଁ ଉତ୍ତର ଲେଖିଦେବା। ତାହେଲେ ଆମେ କ'ଣ କଲେ ନା 3648 ଆମେ ଲେଖିଦେବା। ଆଉ କ'ଣ କରିବା ନା ଯେହେତୁ ଦଶମିକ ପରେ ଏଠି ଗୋଟେ, ଦଶମିକ ପରେ ଏଇଠି ଗୋଟେ, ତାହେଲେ ଦଶମିକ ପରେ ଦୁଇଟା ଅଙ୍କ ରହୁଛି, ତେଣୁ ଦଶମିକ ପରେ ଆମେ ଦୁଇଟା ଅଙ୍କ ଦେଇଦେଲେ, ବାସ୍।
ତେଣୁ ଏ ହେଇଯିବ ଉତ୍ତର। ତେଣୁ ଏ ହେଲା ଟ୍ରିକ୍, ଆଉ କିଛି ନାହିଁ। ଖାଲି ବେସ୍ କ୍ଲିୟର ହେଇଗଲେ ଥରେ ମାନେ ଚଟାଚଟ ଚଟାଚଟ ଆପଣ କରିପାରିବ, କୌଣସି ବି ପ୍ରୋବ୍ଲେମକୁ ଆମେ ସହଜରେ ଜଲ୍ଦି କରିପାରିବା। ତାପରେ ଯେ ପୁଣି ଦେଲି 4.2 ଇଣ୍ଟୁ 3.112 ଦେଲି। ତେଣୁ ପ୍ରଥମ କହିଲି କ'ଣ ଆମର କ'ଣ କହିଲି, ପ୍ରଥମେ ଆମକୁ ଦେଖିବାର ଅଛି ସଂଖ୍ୟାକୁ ଗୁଣିବାର ଅଛି। ପ୍ରଥମ ନିୟମ ହେଲା ଆମର ସଂଖ୍ୟାକୁ ଗୁଣିବା। ତେବେ ଏଠି କେତେ ଅଛି ନା ବଡ଼ ସଂଖ୍ୟାଟା କେତେ? 3112, 3312, ସରି 112। ଦ୍ୱିତୀୟରେ ଅଛି କେତେ? 42। ତ ଆମେ ଗୁଣିଦେଲେ କେତେ ପାଇଲେ? 13,000 କେତେ ପାଇଲେ? 1 10 ଶହ ହଜାର ଅୟୁତ ଲକ୍ଷ, 1,30,000, 1,30,707 ପାଇଲେ। ଯାହା ବି ହଉ, ତାହେଲେ କ'ଣ କଲେ ନା ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାକୁ ଲେଖିଦେବା। ପ୍ରଥମେ ଆମେ କେତେ ସଂଖ୍ୟାକୁ ଲେଖିଦେବା। ଆଉ କ'ଣ କରିବା ନା ବର୍ତ୍ତମାନ ଆସିଲା ଦଶମିକ ପକାଇବାର ବେଳ। ତ ଦେଖିବା ତାହେଲେ କ'ଣ ନା ମୁଁ କହିଲି ଗୁଣଟା କ'ଣ ହୁଏ ନା ଦଶମିକ ସଂଖ୍ୟା ଗୁଣ ଯୋଡ଼ି ହେଇଯାଏ। କେମିତି ନା ଦଶମିକ ପରେ ଏଠି କେତେ ଅଛି? ଗୋଟେ ଅଛି। ଏଠି ଦଶମିକ ପରେ ତିନିଟା ଅଛି। ତାହେଲେ କେତେ ହେଇଯିବ? ତାହେଲେ ଉତ୍ତରରେ କ'ଣ ହେଇଯିବ? ଦଶମିକ ପରେ ଆମକୁ ଚାରିଟା ଛାଡ଼ିବା ପାଇଁ ପଡ଼ିବ, ଅର୍ଥାৎ ଡାହାଣରୁ ଚାରିଟି ଛାଡ଼ିବା ପାଇଁ ପଡ଼ିବ। ତେଣୁ 1, 2, 3, 4 ପରେ ଦଶମିକ କହି ରଖିଲି। ତାହେଲେ 1, 2, 3, 4 ପରେ ଦଶମିକ। ତେଣୁ ଏ ହେଇଗଲା ଉତ୍ତର। ତେଣୁ ସୁବିଧା। ତେଣୁ ଏଇଟା ହେଇଗଲା ଉତ୍ତର। ତେଣୁ ଚାରିଟି ଆମେ ଛାଡ଼ିଦେଲେ ପରେ ଦଶମିକ ଦେଇଦେଲେ ଏଇଠି ଦଶମିକ। ପୁଣି ଯଦି ଦେଖିବା ତାହେଲେ ଏଗୁଡ଼ା ପ୍ରାୟ ବୁଝିପାରୁଥିବ ସହଜରେ। ପୁଣି ଏକ ନୂଆ ଟ୍ରିକ୍ ଆସିଲା କ'ଣ? ଯଦି ଗୋଟେ ସଂଖ୍ୟା ଦଶମିକ ଥିବ ଆଉ ଗୋଟେ ଅନ୍ୟ ସଂଖ୍ୟାଟି ଦଶମିକରେ ନଥିବ ତେବେ କ'ଣ କରିବା? ଯଦି ଗୋଟେ ସଂଖ୍ୟା ଦଶମିକ ଥିବ, ଗୋଟେ ସଂଖ୍ୟା ଯଦି ନଥିବ ତେବେ କ'ଣ କରିବା? ତେବେ ପୁଣି ସେଇ ସମାନ ଟ୍ରିକ୍, ସଂଖ୍ୟାକୁ ଆମେ ପ୍ରଥମ ଗୁଣିବା। ତ ସଂଖ୍ୟା ଗୁଣିଲେ କେତେ ହେଲା? 888। 74 ଆଉ 12କୁ ଗୁଣିଲେ କେତେ ହେଲା? 888। ତାହେଲେ 888କୁ ଆମେ କ'ଣ କଲେ? ଲେଖିଦେଲେ। 888 ଲେଖିବା ବେଲେ କ'ଣ ହେବ ନା ସେଇ ଯେଉଁ 7.4 ଇଣ୍ଟୁ ବା ଗୁଣନ 12। ତାହେଲେ କ'ଣ କଲେ? 888 ଆମ ହେଇଛି, କିନ୍ତୁ ଆମ ଦଶମିକ ଦେବାର ବେଳ ଅଛି। ତ ବର୍ତ୍ତମାନ କ'ଣ କରିବ ନା ଏଠି ଦଶମିକ ପରେ ଏଠି ଗୋଟେ ହିଁ ଅଛି। ତାହେଲେ ଏଠି ଦଶମିକ ପରେ ଏଠି ଦେଖ, ଏଠି ଗୋଟେ ହିଁ ଅଙ୍କ ଅଛି ଆଉ ଏଠି ନାହିଁ। ତେବେ କ'ଣ କରିବା? ଆମେ କ'ଣ ହେଉଥିଲା? ମିଶି ଯାଉଥିଲା, କିନ୍ତୁ ଏଠି ତ କୌଣସି ଦଶମିକ ପରେ ନାହିଁ ସଂଖ୍ୟା, ତେଣୁ ଆମର ଗୋଟେ ହିଁ ରହିବ। ତେଣୁ ଗୋଟେ ହିଁ ଛାଡ଼ିବା। ତେଣୁ କେତେ? ଦଶମିକ ପରେ 8, କେବଳ ଗୋଟେ ହିଁ ଛାଡ଼ିଲେ। ଆଉ ସବୁବେଳେ ମନେ ରଖିବ, ଡାହାଣକୁ ଆମେ ଛାଡ଼ିବା, ଡାହାଣରୁ ଆମେ ଛାଡ଼ିବା। ଦେଖ ଏଠି ଯେମିତିକି ଏଠି ଗୋଟେ ଦେଇଛି। ପୁଣି ଯଦି ଆମେ ଦେଖିବା ଏଇଠି କ'ଣ ଚାରିଟା ଥିଲା, ତେଣୁ ଚାରିଟା ଡାହାଣରୁ ଆମେ ଛାଡ଼ିବା। ତ ସବୁବେଳେ ଦଶମିକ ପକାଇଲା ବେଳେ ଡାହାଣରୁ ସଂଖ୍ୟାକୁ ଛାଡ଼ିବା। ତେଣୁ ଏଇଟା ପ୍ରାୟ ସମସ୍ତେ ବୁଝିପାରୁଥିବ ଗୁଣନ। ଏଇ ହେଲା ଗୁଣନର ଟ୍ରିକ୍ କିଛି ଥିଲା, ଗୁଣନର ଆଉ ହରଣର। ତେଣୁ ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ପସନ୍ଦ କରିଥାନ୍ତି ତେବେ ନିହାତି ଲାଇକ୍ ଟିକେ କରିବେ। ଯଦି ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ କାହାକୁ ସେୟାର କରିବା ପାଇଁ ଭାବନ୍ତି ଯେ ଏଇଟା ଆପଣ କୌଣସି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ, ତେବେ ଆପଣ ନିହାତି ସେୟାର କରିବେ, ଯଦ୍ୱାରା କ'ଣ ହେବ ନା କିଛି ନୂଆ ନୂଆ ଟ୍ରିକ୍ ଶିଖିଲେ ଆପଣମାନେ ସମସ୍ତେ କ'ଣ ବେସ୍ କ୍ଲିୟର ହେଇପାରିବେ, ଫାଉଣ୍ଡେସନ୍ କ୍ଲିୟର ହେବ। ଯଦ୍ୱାରା କି କ'ଣ ଯେମିତି ମୁଁ କହିଲି, ଫାଉଣ୍ଡେସନ୍ ଯଦି ଆପଣ ଯଦି ଫାଉଣ୍ଡେସନ୍ ଯଦି କ୍ଲିୟର ଅଛି, ମାନେ ଘର ଯଦି ଫାଉଣ୍ଡେସନ୍ ଯଦି କ୍ଲିୟର ଅଛି, କ'ଣ ନା ଆପଣ ଯେତେ ବଡ଼ ମଜବୁତ ବିଲ୍ଡିଂ କଲେ ମଧ୍ୟ ତା'ର କିଛି ଫରକ ପଡ଼ିନଥାଏ ବା କିଛି ଆଞ୍ଚ ଆସି ନଥାଏ। ତେଣୁ ଫାଉଣ୍ଡେସନ୍ ଆପଣ ଯଦି କ୍ଲିୟର ହେଇଗଲେ ଥରେ, ତାହେଲେ ଆଉ ତାର ମାନେ ସବୁଠୁ ବେଷ୍ଟ ଆପଣ କ'ଣ ଘର ଘରେ ଯେତିକି ଷ୍ଟ୍ରଙ୍ଗ ବିଲ୍ଡିଂ ଆପଣ ତିଆରି କରିପାରିବେ। ତ ଏଇ ହେଉଛି କିଛି ଟ୍ରିକ୍ ଥିଲା ଯେଉଁଟା ଆମେ ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ପୁଣି ନୂଆ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଯୋଡ଼ି ହେବା ପାଇଁ ଚାହାନ୍ତି ତେବେ ଆପଣ ନୂଆ କୋର୍ସ ମଧ୍ୟ ନେଇପାରିବେ। ଆଉ ଯଦି ଆପଣ କାହାକୁ ଯଦି ସେୟାର କରୁଛନ୍ତି ବା କୌଣସି କରୁଛନ୍ତି ତେବେ ସେମାନେ ମଧ୍ୟ ଯଦି କୋର୍ସ ନେବା ପାଇଁ ଚାହାନ୍ତି, ଖାସ୍ କରି ଏବେ ପ୍ଲାନିଂ ଚାଲିଛି ମାନେ କେମିତି କିଣିବେ, କ'ଣ କରିବେ ବା କେମିତି ଏ ସହିତ ଯୋଡ଼ି ହେବେ ଭଲ ଇଏ ସହିତ, ମାନେ କେମିତି ଟ୍ରିକ୍ ଶିଖିବେ ଖାସ୍ କରି ଆଉ ଫାଉଣ୍ଡେସନ୍ କେମିତି କ୍ଲିୟର କରିବେ, ସେଥିପାଇଁ ଏକ ବିଶେଷ ପ୍ରୟାସ ଚାଲିଛି। ତ ବାସ୍ ଏତିକି, ଏମିତି ଯୋଡ଼ି ହେଇଥାନ୍ତୁ। ଧନ୍ୟବାଦ।